ବନ୍ଧୁ, ଆପଣ ପ୍ରେମ କରି ବାହା ହେବା କଥା ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ଧାନ ବିଲରେ ବି ଧାନ କାଟୁ କାଟୁ ପ୍ରେମ ହୁଏ ବୋଲି, ତାହା ପୁଣି ପରିଣତ ବୟସରେ? ହଁ ଆଜ୍ଞା, ଏଭଳି ଏକ ବିଶ୍ୱାସ ହେଉନଥିଲା ଭଳି ପ୍ରେମ କାହାଣୀ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପ୍ରେମିକ ବରକୁ 65 ବର୍ଷ ହୋଇଥିବା ବେଳେ କନିଆକୁ 67। ଯେଉଁ ବୟସରେ ନାତି ନାତୁଣୀକୁ ଖେଳାଇବା କଥା, ସେହି ବୟସରେ ପରସ୍ପର ପ୍ରେମରେ ପଡ଼ିଛନ୍ତି ବୃଦ୍ଧ ବୃଦ୍ଧା, ତାହା ପୁଣି ବିଲରେ ଧାନ କାଟୁ କାଟୁ। ପ୍ରେମରେ ପଡ଼ିବା ପରେ ଅପବାଦ ନ ମୁଣ୍ଡାଇ ଏହି ପ୍ରେମୀ ଯୁଗଳ ବିବାହ କରିଛନ୍ତି। ଏପରି ଅଜବ ପ୍ରେମ କାହାଣୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗଗୁଆ ପଞ୍ଚାୟତ ଗୁଳୁଦିଆ ଗାଁର ଶକ୍ତି ପ୍ରସାଦ ମିସ୍ତ୍ରୀ, ବୟସ 65। ପାଟିରୁ ଦାନ୍ତ ଗଳି ପଡ଼ିଲାଣି। ଦୁଇଟି ପୁଅ ଓ ଗୋଟିଏ ଝିଅର ବାପା ହେଉଛନ୍ତି ଶକ୍ତି ପ୍ରସାଦ। ପୁଅ ଓ ଝିଅଙ୍କ ବାହାଘର ହୋଇଯାଇଛି। ନାତି ନାତୁଣୀ ଖେଳାଇବା ବୟସରେ ଶକ୍ତିଙ୍କ ହାତ ଛାଡ଼ିଦେଲେ ସାତ ଜନମର ଜୀବନସାଥୀ। 6 ବର୍ଷ ତଳେ ପତ୍ନୀଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ଶକ୍ତି।
କ'ଣ ପାଇଁ ଆପଣ ବାହା ହେବେ ବୟସରେ?
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ବାହା ହେଲି, ବୁଝିଲ? ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ? ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି, ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ? ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ? ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା, ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର ବାହା ହେଲୁ।
ଏପରି ଦୁଃଖଦ ସମୟରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ସମବେଦନା ଜଣାଇଲେ ନାହିଁ, ତାଙ୍କ ଦେହପା କଥା ବୁଝିଲେ ନାହିଁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଶକ୍ତି। କାମଦାମ କରି ଚଳୁଥିବା ଶକ୍ତିଙ୍କ ଜୀବନ ଯନ୍ତ୍ରଣାଦାୟକ ହୋଇପଡ଼ିଥିଲା। ସେଥିପାଇଁ ସେ ଜୀବନସାଥୀ ଖୋଜିବାରେ ଲାଗି ପଡ଼ିଥିଲେ। ଶକ୍ତିଙ୍କ ପରି ସମଦଶା ଭୋଗୁଥିଲେ ଭଜେଶ୍ୱରୀ, ବୟସ 67 ହେବ। ଦୁଇ ପୁଅ, ଝିଅ ଓ ସ୍ୱାମୀଙ୍କୁ ନେଇ ପୁରା ସଂସାର। ପୁଅ ଓ ଝିଅଙ୍କ ବାହାଘର ମଧ୍ୟ ହୋଇଯାଇଛି। ମୁଣ୍ଡକୁ ହାତ ପାଇଗଲା ପରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ବୁଢ଼ା ବାପା ମାଙ୍କୁ ପଚାରିଲେ ନାହିଁ। ଦେଢ଼ ବର୍ଷ ତଳେ ଭଜେଶ୍ୱରୀ ତାଙ୍କ ସିନ୍ଦୁର ହରାଇଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଭଜେଶ୍ୱରୀଙ୍କୁ ପଚାରିଲେ ନାହିଁ ପରିବାର। ସମ୍ପୂର୍ଣ୍ଣ ଏକଲା ହୋଇଯାଇଥିଲେ ଭଜେଶ୍ୱରୀ। ସାହାରା ଖୋଜି ବୁଲୁଥିବା ବେଳେ ଶକ୍ତିଙ୍କ ସହିତ ଦେଖା ହୋଇଥିଲା। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପର ପ୍ରେମରେ ପଡ଼ିଗଲେ।
ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
ମନର ମିଳନ ହେଲା ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଏହି ଖବର ପ୍ରଚାରିତ ହେବା ପରେ ଭଜେଶ୍ୱରୀ ଓ ଶକ୍ତିଙ୍କ ପୁଅ, ବୋହୂ ଓ ଝିଅମାନେ ପ୍ରତିବନ୍ଧକ ସାଜିଥିଲେ। ହେଲେ କାହା କଥା ଶୁଣିଲେ ନାହିଁ ଏହି ପ୍ରେମ ପକ୍ଷୀ।
ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯେଉଁଟା ଜାଣିଛୁ, କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଏ ସମାଜରେ ଗୋଟାଏ ନିଆରା ଗୋଟେ ଜିନିଷ ଆଜି ଦେଖିବାକୁ ପାଇଲୁ। ମୋର 52 ବର୍ଷ ବୟସ, ଏ ବୟସରେ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଏଇଟା ଦେଖିକି ମୁଁ ଆଜି ଜଗନ୍ନାଥ ପାଖରେ କହୁଛି ଯେ ହେ ଜଗନ୍ନାଥ, ତୁମେ ଏ ଯୁଗକୁ ପରିବର୍ତ୍ତନଶୀଳ କର, ପ୍ରତ୍ୟେକ ପୁଅମାନଙ୍କୁ ଜାଗ୍ରତ କର, ବୋହୂମାନଙ୍କୁ ଜାଗ୍ରତ କର, ସେମାନେ ଯେମିତି ତାର ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଅନାଉ, ଆଉ ସେମାନେ ବି ଏ ସେବା ଶୁଶ୍ରୂଷା ପାଇଁ ସମସ୍ତେ ଏଗ୍ରି ହଉ।
ଧନ୍ୟବାଦ।
ଏତିକି କହି ମୋର।
ଉଭୟ ପରିଣତି ବୟସ ପ୍ରାୟ 65 ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ 63 64 ବର୍ଷ ହେବ। ତେଣୁ ଉଭୟ ବେସାରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି। ବୁଢ଼ା ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ଶେଷ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି।
ସୋମବାର ମହାକାଳପଡ଼ାର କାକଟପୁର ଜଗନ୍ନାଥ ମନ୍ଦିରରେ ଉଭୟ ବିବାହ କରିଥିଲେ। ମନ୍ଦିରରେ ଉଭୟ ବରଣମାଳା ପିନ୍ଧାଇ ବିବାହ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।